ଭାଗବତ ଚତୁର୍ଥ ସ୍କନ୍ଧ ୫ମ ଅଧ୍ୟାୟର ଦ୍ୱିତୀୟ ଭାଗ। କରାଳ ଦ୍ରଷ୍ଟ ଶୋହେ ତୁଣ୍ଡେ, ତେଜେ ନକ୍ଷତ୍ର ଗଣ ଖଣ୍ଡେ। ତାରେ ଦୋରାନ୍ଦ୍ରେ କରି କେହି, ବିଧାତା ହେଲେ ରକ୍ଷା ନାହିଁ। ଦକ୍ଷକୁ ଚାହିଁ ସଭାଜନେ, ବୋଲନ୍ତି ଅତି ଦୁଃଖ ମନେ। ଦେଖ ଏହାର କର୍ମ ଫଳେ, ଆଜ ତ ନିଶିଲୁ ସକଳେ। ଘୋର ଉତ୍ପାତ ଦୁଃଖ ମନେ, ଭୟେ ଲୁଚିଲେ ସର୍ବଜନେ। କେ କହୁ ଜନଙ୍କ ବିକଳ, ତତ୍କ୍ଷଣେ ମିଳି ରୁଦ୍ରବଳ। ନାନା ଆୟୁଧ ଧରି କରେ, ବେଗେ ବେଢ଼ିଲେ ଯଜ୍ଞ ଘରେ। ପୀତ ପିଙ୍ଗଳ ଦିଶେ ବର୍ଣ୍ଣ, କେହି ବା ମକର ଆନନ। ଶବଦ ଗଗନେ ଉଚ୍ଛଳେ, ବେଗେ ପଶିଲେ ଯଜ୍ଞଶାଳେ। କେହୁଁ ଭାଙ୍ଗନ୍ତି ଯଜ୍ଞବାସ, କେ ପତ୍ନୀ ଶାଳା କରେ ନାଶ। ସେ ପାକଶାଳେ ପ୍ରବେଶନ୍ତି, କେ ଯଜ୍ଞ ପାତ୍ରକୁ ଭାଙ୍ଗନ୍ତି। କେ ଯଜ୍ଞ କୁଣ୍ଡରେ ମିଳନ୍ତି, ମୂତ୍ର ପୁରୁଷ ଉତ୍ସର୍ଗନ୍ତି। କେ ଭୟଙ୍କର ନାଦ କରେ, ଯଜ୍ଞ ମେଖଳା ବେଦୀ ତୁଲେ। ଭାଙ୍ଗିଲେ ଅତି କୋପ ଭରେ, ଶୂଳ ବୁଲାଇ ଦକ୍ଷ କରେ। କେ ଧାଏଁ ମୁନିଙ୍କ ଉପରେ, ତର୍ଜନ୍ତି ଅତି କୋପ ଭରେ। ସ୍ତ୍ରୀଗଣଙ୍କ ମଧ୍ୟେ ପଶି, ରାହୁ ଯେସନେ ଗ୍ରାସେ ଶଶୀ। ଦେବେ ପଳାନ୍ତି ତାହା ଦେଖି, ଯଜ୍ଞର ଭାଗକୁ ପେଖି। ତାହାଙ୍କୁ ରୁଦ୍ର ଗଣେ ଦେଖି, ଧାଇଁଲେ ଦୟାକୁ ପେଖି। ଭୃଗୁକୁ ମଣି ମାନ ବାନ୍ଧେ, ତା ଦେଖି ପ୍ରଜାପତି କାନ୍ଦେ। ଦକ୍ଷକୁ ବୀରଭଦ୍ର ଧରି, ପଶୁର ପ୍ରାୟେ ବନ୍ଦୀ କରି। ଚଣ୍ଡୀ ପୂଷଣକୁ ଧରେ, ଭଗକୁ ଧରେ ନନ୍ଦୀଶ୍ୱରେ। ଯଜ୍ଞ ଦେବତା ଯେତେ ଥିଲେ, ଋତ୍ୱିଜ ଋଷି ବିପ୍ର ତୁଲେ। ରୁଦ୍ରଗଣଙ୍କ ତେଜ ଦେଖି, ଭାଜିଲେ ଯଜ୍ଞକୁ ପେଖି। ଭୃଗୁ ଯେ ଯଜ୍ଞେ ହୋମକାରୀ, ଘୃତ କ୍ଷେପନ୍ତି ସ୍ରୁବ ଧରି। ତାହାଙ୍କ କେଶ ବାମ ହସ୍ତେ, ରୋଷେ ସେ ଧଇଲେ ତୁରିତେ। ତାହାଙ୍କ ଦାଢ଼ି ଦକ୍ଷ କରେ, ପୁଣି ଉପାଡ଼ି କୋପ ଭରେ। ସଭାରେ ପଦ୍ମ ଯୋନିବାଳା, ଯେ ଦାଢ଼ି ହଲାଇ ହସିଲା। ଉପାଡ଼ି ଭୃଗୁ ଲମ୍ବ ଧାଡ଼ି, ଭଗକୁ ରୋଷେ ତଳେ ପାଡ଼ି। ଚକ୍ଷୁ ଉପାଡ଼ି ନଖ ଅଗ୍ରେ, ପୂର୍ବର ଶାପ ବୈଭୋଗେ। ରୁଦ୍ରଙ୍କୁ ଶାପ ଦେବା ବେଳେ, ଯେଉଁ ଚକ୍ଷୁରେ ଠାରିଥିଲେ। ଦକ୍ଷର ଶିବ ନିନ୍ଦା କାଳେ, ଅପମାନିତ କୋପାନଳେ। ଦନ୍ତ ଦେଖାଇ ପୂଷା ହସେ, ସେ କଥା ସ୍ମରି ମହାରୋଷେ। ମୁଷ୍ଟି ପ୍ରହାରି ବାମ କରେ, ଦନ୍ତ ଝାଡ଼ିଲେ ରୋଷ ଭରେ। କଳିଙ୍ଗ ଦେଶେ ରାଜା ରଦ, ଯେହ୍ନେ ଭାଙ୍ଗିଲେ ବଳଭଦ୍ର। ଦକ୍ଷର ହୃଦେ କର ତାଡ଼ି, ରୁଦ୍ର ଯେ ଅଧର କାମୁଡ଼ି। ଭୂମିରେ ପାଡ଼ିଲେ ଉତ୍ତାନେ, ତୀକ୍ଷ୍ଣ ଖଡ଼ଗ ମୁଣ୍ଡ ହାଣେ। ଅକ୍ଷୟ ତାହାର ଶରୀର, ଦେଖି ବିସ୍ମିତ ଶୂଳଧର। ଅବଶ୍ୟ ଦେଖି ତାର ଗତି, ବିସ୍ମୟେ ଭାଳି ପଶୁପତି। ତୀକ୍ଷ୍ଣ ଖଡ଼ଗେ ଛେଦି ଶିର, ସେ ବୀର ହୋଇଲା ବାହାର। ଶିର ପଡ଼ିଲା ଅଗ୍ନିକୁଣ୍ଡେ, ରହିଲା ମାତ୍ର ମୃତ୍ୟୁପିଣ୍ଡେ।
ପିଶାଚ ଚରଣ ଘେନି ସଙ୍ଗେ ନାଚିଲେ ବୀରଭଦ୍ର ରଙ୍ଗେ। ଦକ୍ଷ ସମ୍ପଦ ନାଶ କରି ଦକ୍ଷିଣ ଭୁଜେ ଶୂଳ ଧରି ସେ ବୀର ହୋଇଲେ ବାହାର, ଦେଖି କମ୍ପିଲେ ସୁର ନର। ସେ ରୁଦ୍ର ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ଚତୁର୍ଥ ସ୍କନ୍ଧେ ଦକ୍ଷ ଯଜ୍ଞ ବିଧ୍ୱଂସଂ ନାମ ୫ମ ଅଧ୍ୟାୟ।